को चलाते चलाते वो एकदम ने झाँक लिया, वो दो कैसे चल गई तो उनके आंख में पूरा बारूद चला गया।
मेरी आँख की रोशनी कम हो गई है कार्बाइड वाली तोप से, तो कृपया अपने बच्चों को दूर रखें।
मैं कार्बाइड वाली गन चला रहा था तो चली नहीं, तो मेरी आंखों में चोट लग गई, वो एकदम से चल गई।
ସମସ୍ତଙ୍କୁ ନମସ୍କାର, ମୁଁ ଋତୁପର୍ଣ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି। ଦୀପାବଳି ପରେ ସବୁଆଡ଼େ ଖୁସିର ମାହୋଲ ତ ଥାଏ, କିନ୍ତୁ କିଛି ଲୋକଙ୍କ ଘରେ ଅନ୍ଧାର ଛାଇଯାଇଥାଏ, କାହିଁକିନା ସେମାନଙ୍କର ଆଖିରେ ଯେଉଁ ପ୍ରୋବ୍ଲେମ୍ ଦେଖାଯାଏ ପ୍ରତ୍ୟେକ ବର୍ଷ ସେଇଟା ବଢ଼ି ବଢ଼ିଯାଏ। ସେଇଟା ହେଉଛି କାର୍ବାଇଡ୍ ଗନ୍ related eyesight problem. କିନ୍ତୁ ଏଇଟା କାହିଁକି ହୁଏ, ପ୍ରତ୍ୟେକ ବର୍ଷ ବଢ଼ିବାର କାରଣ କ'ଣ, ଆଜି ସେଇ ବିଷୟରେ ଟିକେ ଚର୍ଚ୍ଚା କରିବା, କହିବାକୁ ଗଲେ ଟିକେ ଆୱେରନେସ୍ କ୍ରିଏଟ୍ କରିବା। ସେଥିପାଇଁ ଆଜି ଆମ ସହିତ ଅଛନ୍ତି Doctor Srikanta Sahu, Senior Consultant, LV Prasad Eye Institute and Research ସେଣ୍ଟରରୁ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର।
ପ୍ରଥମେ ସାର୍ ଆମେ ଜାଣିବା ପାଇଁ ଚାହିଁବୁ କି କାର୍ବାଇଡ୍ ଗନ୍ ଆକ୍ଚୁଆଲି କ'ଣ, ତାର କ'ଣ ପ୍ରଭାବ ରହିଛି ଏବଂ କାହିଁକି ସେଟା ବ୍ୟବହାର କରାଯାଏ?
କାର୍ବାଇଡ୍ ଗନ୍ ଏବେ ଗନ୍ ବହୁତ ଆଗରୁ ତ ଅଛି। ତା ଦେହରେ କ'ଣ ଥାଏ, ବେସିକାଲି କ୍ୟାଲସିୟମ୍ କାର୍ବାଇଡ୍ ଦେହରେ ପାଣି ମିଶାଇଦେଲେ ଗୋଟେ ଏସିଟିଲିନ୍ ଗ୍ୟାସ୍ ସେଟା କରେ, ଯେଉଁଥିରୁ ଗୋଟେ ନଜଲରୁ ବାହାରିଲେ, ଗୋଟେ ପ୍ରେସର ବାହାରିଲେ ଗୋଟେ ସାଉଣ୍ଡ ବି ହୁଏ। ଆଉ ସେଇ ସାଉଣ୍ଡଟାକୁ ଆଗରୁ ୟୁଜ୍ କରୁଥିଲେ କ'ଣ ପାଇଁ, ଯେଉଁମାନେ ଚାଷୀମାନେ ମାଙ୍କଡ଼ ବା ହାତୀ ଆସିଲେ ତାଙ୍କୁ ଘୋଡ଼ାଇବା ପାଇଁ ୟୁଜ୍ କରୁଥିଲେ। ସେଟା ହେଲା, ଏଇଟା ହେଲା କାର୍ବାଇଡ୍ ଗନ୍। ଏଇଟା ଆଗରୁ ବହୁତ ଲିମିଟେଡ଼ ଲୋକଙ୍କ ପାଖରେ ଥିଲା, ବହୁତ ଲିମିଟେଡ଼ ୟୁଜ୍ ଥିଲା ତାର।
ସାର୍ ଏଇଟା ଆକ୍ଚୁଆଲି ଆମେ ଯେଉଁ ଦେଖିଲେ ବହୁତ ଦୀପାବଳି ପରେ ଆମେ କେସେସ୍ ଗୁଡ଼ାକ ବଢ଼ିବାରେ ଦେଖୁଛେ, ଏଇଟା କ'ଣ ପାଇଁ ଏତେ ଡେଞ୍ଜରସ୍?
ଆଚ୍ଛା, କାର୍ବାଇଡ୍ ଗନ୍ଟା ଆଗରୁ ଯେତେ ଯେଉଁ ଏଥିପାଇଁ ୟୁଜ୍ ଥିଲେ, କିନ୍ତୁ ଆସ୍ତେ ଆସ୍ତେ କ'ଣ ହେଲା, ସ୍ପେଶାଲି କୋଭିଡ଼ ଟାଇମ୍ରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦେଲା ବାଣ, ସେତେବେଳେ ଲୋକମାନେ କାର୍ବାଇଡ୍ ଗନ୍କୁ ଯେଉଁ ଆମର ସୋସିଆଲ ମିଡ଼ିଆରୁ do it yourself ଭିଡ଼ିଓଜରୁ ଦେଖିକି ନିଜେ ବନେଇବା ଚେଷ୍ଟା କଲେ, ବା ଛୋଟ ଛୋଟ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଯେଉଁଠି କିଛି ରେଗୁଲେସନ୍ ନାହିଁ ସେମାନେ ବନେଇକି ବିକିବା ଆରମ୍ଭ କଲେ, ଯେଉଁଟାକି ଆଉ ସେଇଟା ଗୋଟେ ଚିପର ଅଲ୍ଟରନେଟିଭ୍ ସୋର୍ସ ରହିଲା ବାଣ ପାଇଁ, ଯେଉଁଟାକି ଡେଞ୍ଜରସ୍ ଥିଲା।
ସାର୍ ଯେଉଁ କାର୍ବାଇଡ୍ କଥା ଆମେ କହିଲେ, ପ୍ରକୃତରେ ସେଇଟା କ'ଣ ଆଉ ତାର ଯେଉଁ ଆଭେଲେବିଲିଟି କଥା ଆପଣ କହୁଛନ୍ତି ସେଇଟା କ'ଣ ସେମିତି ସମସ୍ତେ ତାକୁ ୟୁଜ୍ କରିପାରିବେ? ତାର ସେମିତି କିଛି ଆଭେଲେବିଲିଟିର କିଛି ରେଷ୍ଟ୍ରିକ୍ସନ୍ସ ଅଛି କି?
କାର୍ବାଇଡ୍ଟା କ'ଣ ଆକ୍ଚୁଆଲି, ଯେଉଁ ଆପଣ ଆଗକାଳେ ଯେଉଁ ଆମ୍ବ ବା କଦଳୀ ପଚିବା ପାଇଁ ଯେଉଁଟା ୟୁଜ୍ କରୁଥିଲେ, କାର୍ବାଇଡ୍ ୟୁଜ୍ କରୁଛନ୍ତି, ସେଇଟା ହେଲା କାର୍ବାଇଡ୍, ଆଉ କିଛି ନୁହେଁ, ଯେଉଁଟାକି ପ୍ଲେଣ୍ଟିଲି ଆଭେଲେବୁଲ୍ ଲୋକଙ୍କ ପାଖରେ।
ଆଜି ବି ୟୁଜ୍ କରୁଛନ୍ତି, ହଁ।
ଆଉ କ'ଣ ଦରକାର? ପାଣି ଆଭେଲେବୁଲ୍, ଦୁଇଟା ପ୍ଲାଷ୍ଟିକ୍ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓଜ୍ ଅଛି, ତ ସେଇଟା ସବୁ ଏକାଠି କରିଦେଲେ becomes a dangerous combination for that. Dangerous ଏଇଥିପାଇଁ କାରଣ ଏକ, ଗୋଟେ ତ ସବଷ୍ଟାଣ୍ଡ ମ୍ୟାଟେରିଆଲ୍ ୟୁଜ୍ କରାଯାଏ, ଦୁଇ ବେଳେବେଳେ ଫୁଟେନି। ଲୋକର ଇଞ୍ଜୁରି କେମିତି ହୁଏ ସେଟା ମୁଁ କହିଦେଉଛି ଆଗରୁ। ଲୋକ ବେଳେବେଳେ ନ ଫୁଟିଲା ପିଲାମାନେ କ'ଣ କରନ୍ତି, ତାକୁ ତା ନୋଜଲଟା ଧରିକି ଆଉ ଦେଖନ୍ତି ଭିତରୁ ଫାଟିଛି ନା ଫାଟିନି, ଠିକ୍ ସେତିକି ବେଳେ ଫାଟେ।
ଯାଇକି ପାଖରେ ଓକେ।
ଅର୍ ଏଲ୍ସ ଫାଟିଗଲା ପରେ ଆଚ୍ଛା ସରିଯାଇଛି କି ଦେଖିଲା ବେଳକୁ ପୁଣି ଦ୍ୱିତୀୟ ଥର ଫାଟେ। ଅର୍ ଏଲ୍ସ ଯେଉଁ ପ୍ଲାଷ୍ଟିକ୍ ପାଇପ୍ଟା ଅଛି ସେଟା ବି ଫାଟିଗଲେ ସେଟା ଇଞ୍ଜୁରିଟା ହୁଏ। ତା କାରଣ ହେଲା ଯେଉଁ ଏସିଟିଲିନ୍ ଗ୍ୟାସ୍ଟା ବାହାରେ ସେଟା ବହୁତ ପ୍ରେସର ଥାଏ ଆଉ ଇନଫ୍ଲେମେବଲ୍ ଥାଏ। ସୋ ଯେତେବେଳେ ବାଜେ ସେଟା ଖାଲି କ୍ୟାଲସିୟମ୍ କାର୍ବାଇଡ୍ ଆଉ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ନୁହେଁ, ପ୍ଲସ୍ ବହୁତ ଗରମ ଥାଏ, ଥର୍ମାଲ ଇଞ୍ଜୁରି ହୁଏ, ମେକାନିକାଲ ଇଞ୍ଜୁରି ହୁଏ, because ସେ ପ୍ରେସରରେ ଯାଏ। ତ ଏଇ ଜିନିଷଟା ଖାଲି ଏଠି ନୁହେଁ, ବାହାରେ ବି ପଟାଟୋ ଗନ୍ ଭାବରେ ୟୁଜ୍ କରୁଥିଲେ। ସେ ଆଗରେ ଗୋଟେ ପଟାଟୋ ରଖିଥିଲେ, ସେଇଟା ଗଲେ ସେଇ ପର୍ପଜ୍ ୱାଜ୍ ସେମ୍, ମାନେ ହାତୀମାନଙ୍କୁ ଗୋଡ଼େଇବା ପାଇଁ, ଇଏ ପାଇଁ, ଜନ୍ତୁ ଜୀବଜନ୍ତୁ ଗୋଡ଼େଇବା ପାଇଁ ଆଗ୍ରିକଲଚର ଲ୍ୟାଣ୍ଡରୁ। ବଟ୍ ଏଇଠି ତାକୁ ଅଲ୍ଟରନେଟିଭ୍ ୟୁଜ୍ କରିକି ସେ ସେଇ ଜାଗାରେ ଯେତେବେଳେ ଏକ ପ୍ରେସରରେ ବାହାରିଲା ଗ୍ୟାସ୍ଟା, ଦୁଇ ବହୁତ high degree temperature, three chemical, so combination ତିନିଟାକର ଯେଉଁ ମିଶିଗଲା ବହୁତ କ୍ଷତି। ଆଣ୍ଡ ପୁରାଟା ଏଇ ଜାଗାରେ ହେଉଛି, କାରଣ ଲୋକ ଦେଖିଲା ବେଳକୁ ପୁରା ଇଞ୍ଜୁରିଟା ଆଖି ପାଖରେ ହେଉଛି,
ତ ଆଇସାଇଟ୍ ଯେହେତୁ ଟିକେ ସେନ୍ସିଟିଭ୍ ଏରିଆ, ତ ଆପଣ ସେଥିପାଇଁ କହୁଛନ୍ତି କି ଏଇଟା ବହୁତ ହି ଡେଞ୍ଜରସ୍, ବହୁତ ଇଫେକ୍ଟ କରେ।
ବହୁତ ଇଞ୍ଜୁରି। ଆଣ୍ଡ ଏତେ ବି ହେଇଛି କି there are many people who go blind because of this. It's complete loss of life loss, and there are ways to save things if treated early, but then କେତେବେଳେ ଏତେ ଜୋର ଡ୍ୟାମେଜ୍ ହେଇଥାଏ ତାକୁ ବଞ୍ଚାଇବାଟା ବି କଷ୍ଟ ହେଇଯାଏ। ସେଇଥିପାଇଁ ଆଜି ଏତେ କଥା ଚର୍ଚ୍ଚା ଆରମ୍ଭ କରୁଛେ।
ସେ ତାହେଲେ ଆଗରୁ ତ କିଛି ଲିମିଟେଡ୍ ଜିନିଷ ପାଇଁ ୟୁଜ୍ କରାହେଉଥିଲା, ଆପଣଙ୍କୁ ଲାଗୁଛି ଦୀପାବଳି ପାଇଁ ଏଇଟା ବଢ଼ିଯାଇଛି କାହିଁକି?
ସେ ଏଇ କହିଲି ଯେଉଁଟା ଆଭେଲେବିଲିଟି ଆଉ ସବଷ୍ଟାଣ୍ଡାର୍ଡ ମ୍ୟାଟେରିଆଲ ଯେଉଁଠି ସବୁଠି ଲୁଜଲି ମିଳିଗଲା, ସେଇଥିପାଇଁ ଦୀପାବଳି ବେଳେ ଆଉ ଯେଉଁ ବାଣ ରେଟ୍ ବଢ଼ିଗଲେ ଏଇଟାକୁ becomes a cheaper alternative source, ଯେଉଁଟାକି ଆମେ 2022ରେ ପବ୍ଲିଶ କରିଥିଲୁ କର୍ନିଆ ଜର୍ନାଲରେ ଗୋଟେ ଆର୍ଟିକଲ।
ଗୋଟେ ଫନ୍। ହଁ,
ଯେତେବେଳେ ଆମେ ଦେଖିଥିଲୁ ଫର୍ଷ୍ଟ ରାଇଜ୍, ଯେତେବେଳେ ଆମେ 15 ଜଣ ପେସେଣ୍ଟ ଦେଖିଥିଲୁ 21 ଡେଜ୍ ଇଏରେ କୋଭିଡ଼ ବେଳେ, ଦିୱାଲି ବେଳେ। ତାପରେ ପ୍ରତି ବର୍ଷ ଏଇଟା ଇନକ୍ରିଜ୍ କରୁଛି। ଏଇ ବର୍ଷ it has become real national problem with ମାନେ ୱିଥ୍ ମେନି ଷ୍ଟେଟ୍ସ। 20ରୁ 50 ପିଲାଠୁ ଅଧିକ, 150 200 ପିଲା ଅଲରେଡ଼ି ରିପୋର୍ଟେଡ଼ ଅଛନ୍ତି। ଆଉ କେତେ ରିପୋର୍ଟେଡ଼ ନାହାନ୍ତି ସେଟାକୁ ଆମେ ଜାଣିନାହୁଁ ଏପର୍ଯ୍ୟନ୍ତ। ତେଣୁକରି ମୋତେ ଲାଗୁଛି କି ଯେଉଁଟା ଯେତିକି ରିପୋର୍ଟ ଅଛି, tip of the iceberg, ଆହୁରି ବହୁତ ଲୁଚିକି ଅଛନ୍ତି ବା ଯେଉଁଟା ରିପୋର୍ଟେଡ଼ ନାହାନ୍ତି। ସୋ ଆମେ ଅଲରେଡ଼ି ଆମର ଅଲ୍ ଇଣ୍ଡିଆ ଅପ୍ଥାଲମିକ୍ ସୋସାଇଟିର ଜେନେରାଲ ସେକ୍ରେଟାରୀ କହିଛନ୍ତି ତାଙ୍କୁ ମେଲ୍ ପଠାଇବା ପାଇଁ, ଯଦି ଯେଉଁ ରିପୋର୍ଟ କରନ୍ତୁ, ସୋ that ଆମେ ଏକାଠି କରିକି ଗୋଟେ ଆୱାରନେସ୍ କ୍ରିଏଟ୍ କରିବା, so that unregulated carbide gun ୟୁଜ୍ଟା ବନ୍ଦ ହେଇଯିବ।
ସାର୍, ଫ୍ୟୁଚରରେ ତାହେଲେ ୟାକୁ କେମିତି ଆମେ ବ୍ୟାନ୍ କରେଇ ପାରିବା ବା ବନ୍ଦ କରେଇ ପାରିବା ବା ପରିମାଣଟା କମ୍ କରେଇ ପାରିବା?
ଯଦି ରେଗୁଲେସନ୍ ହେଇଗଲା ଯେ ଏଟାକୁ ବ୍ୟାନ୍ କରିବେ, ଯେମିତି ଅବିକା ଆଜି 2 ଦିନ ଭିତରେ ବୋଧେ ପ୍ରବଲି ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ଆଉ ବୋଧେ ବିହାର ଗଭର୍ଣ୍ଣମେଣ୍ଟ ଅଲରେଡ଼ି ବ୍ୟାନ୍ କରିବା ପ୍ରୋସେସ୍ରେ ଆରମ୍ଭ। ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ଫର୍ ସିଓର ବ୍ୟାନ୍ କରିଦେଇଛନ୍ତି, because ଭୋପାଳରେ ଗୋଟେ ମେଜର ଟ୍ରାଜେଡି ହେଇଛି, and this should be followed by each state government or maybe at national level. ଖାଲି ବ୍ୟାନ୍ କଲେ ହେବନି, ସେ ବ୍ୟାନ୍ଟାକୁ କେମିତି କାର୍ଯ୍ୟକାରୀ ହେବ ସେଟା ବି ଦେଖିବା ଦରକାର।
କାର୍ଯ୍ୟକାରୀ
ଆଣ୍ଡ ଏଇଟା ଖାଲି ଏଇ ଟାଇମ୍ରେ ନୁହେଁ, ଏଇଟା ରାଉଣ୍ଡ ଦି ଇୟର୍ ହେବା ଦରକାର, କାରଣ ଆଜି ଦିୱାଲି ହେଲା, କାଲି ପୁଣି କାର୍ତ୍ତିକ ପୂର୍ଣ୍ଣିମା ହେବ, ତାପରେ ପୁଣି ଯେକୌଣସି ଭସାଣି ହେଲା, ସେଇଟା ସବୁବେଳେ ଦେଖା
ସାର୍, ତାହେଲେ ୟାକୁ ଗୋଟେ କ'ଣ ଅଥରାଇଜଡ କରିବା ଦରକାର, ମାନେ ଏଇ ଅଥରାଇଜଡ କମ୍ପାନୀରୁ କିଣିଲେ?
ନାଇଁ, ସୋ ସେଇଟା ହେଉଛି କଥା, କାରଣ ସେଟା ଗଭର୍ଣ୍ଣମେଣ୍ଟ ଦେଖିବ କେମିତି କରିବା କଥା, କିନ୍ତୁ କାରଣ ତାର ୟୁଜ୍ ବି ଅଛି। ଯଦି ସେଟା ଆମେ ୟୁଜ୍ ନ କରିବା ତାହେଲେ ଯେଉଁମାନେ ଆଗ୍ରିକଲଚର କରୁଛନ୍ତି ତାଙ୍କ ନଷ୍ଟ ହେଇଯିବ। ସୋ ତାର ୟୁଜ୍ ଅଛି, କିନ୍ତୁ ରିକ୍ରିଏସନାଲ ୟୁଜ୍ଟା ହେଉଛି ତାର ମିସୟୁଜ୍, ଯେଉଁଟାକି ବଢ଼ି ବଢ଼ି ଚାଲିଛି।
ତ
ହଁ, ତ ଆଉ ତା ୟୁଜ୍ ସାଙ୍ଗରେ ଯଦି ଏମିତି ବି କରିଦେଇପାରିବା, କମ୍ପଲସରି ଆଇୱେର୍ ପ୍ରୋଟେକ୍ସନ୍ କରିକି ଯଦି କଲ, ଦେନ୍ ଦେ ଆଟଲିଷ୍ଟ ଡ୍ୟାମେଜଟା ତ ଅଧା ହେଇଯିବ।
ସେଇଟା ମୁଁ ସାର୍ ଏବେ ପଚାରିବାକୁ ଯାଉଥିଲି କି ଆକ୍ଚୁଆଲି ଯଦି ଏଟାକୁ ଆମେ ୟୁଜ୍ କରୁଛନ୍ତି କୌଣସି ବି ଗୁଡ୍ ପର୍ପୋଜରେ, ତାହେଲେ ନିଜ ଆଇସାଇଟ୍କୁ ଆମେ କେମିତି ପ୍ରୋଟେକ୍ଟ କରିପାରିବା?
ସେ ପ୍ରୋଟେକ୍ଟିଭ ଗ୍ଲାସେସ୍ ଯେଉଁଟାକି ଏତିକି ପ୍ରେସର ନେଇପାରିବ ସେ ଯେଉଁ ମେକାନିକାଲ ଫୋର୍ସର ଆଉ ସେ ଟେମ୍ପରେଚରର, ସୋ that ଆଉ କଭର ଚାରିଆଡ଼ୁ କଭର ଥିବ, ହେଲେ ଆଖିଟା ତ ବଞ୍ଚିଯିବ। ସୋ ଯେତେବେଳେ ଫାର୍ଷ୍ଟ କଥା ହେଲା ରେଗୁଲେସନ୍, ଦୁଇ ଏତିକି ଆଭେଲେବିଲିଟି, ଦୁଇ ଯିଏ ବି ୟୁଜ୍ କଲା with protective gear like complete eye protective shades, which is ଯେଉଁଟାକି ଆମର ଯେମିତି ପ୍ରେସର ଆଉ ଟେମ୍ପରେଚରକୁ ସମ୍ଭାଳି ପାରିବ।
ସାର୍, ଯଦି ଇଞ୍ଜୁରି ହେଇଛି ତାହେଲେ ଇମିଡ଼ିଏଟ୍ ଫାଷ୍ଟ ଏଡ୍ କ'ଣ କରିବା ଦରକାର ଆଉ କେମିତି ପ୍ରୋଟେକ୍ଟ କରିବେ, ଆଉ ଆପଣଙ୍କ ଟେକ୍ ହୋମ୍ ମେସେଜ୍ କ'ଣ?
ତାର ଫର୍ଷ୍ଟ ହେଲା କି ସେ ଜାଗାଟା ସଫା କର, ତୁରନ୍ତ ନେଇକି ଯେକୌଣସି ଜାଗାରେ ଆଇ ଡକ୍ଟରକୁ ଦେଖେଇବେ, କାରଣ ଯେତେ ଜଲ୍ଦି ଟ୍ରିଟ୍ କରିବା ସେତେ ସଫା କରିହେବ ଆଉ ସେତେ ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ମେଡ଼ିସିନ ବି ଦେଇହେବ। ଆମେ ତ ପୁରା ବନ୍ଦ କରିପାରିବୁନି, ଯେତିକି ହେବ ଆଟଲିଷ୍ଟ ସେତିକି ବେଷ୍ଟ ପାଇଁ ଯେତେ ଜଲ୍ଦି ଟ୍ରିଟମେଣ୍ଟ ଆରମ୍ଭ ହୁଏ by a authorized by a doctor personnel, then it helps in recovery.
Sir, ତାହେଲେ ଆମେ ଆୱେରନେସ୍ କଥା ଯଦି କହିଛେ, ତାହେଲେ ଆମେ କେମିତି ଆୱେର କରିପାରିବା? କ'ଣ ରହିବ ଆପଣଙ୍କ ମେସେଜ ୟୁଥ୍ ଜେନେରେସନ୍ ମାନଙ୍କ ସ୍ପେଶାଲି?
ଏଇ ୟୁଥ୍ ଜେନେରେସନ୍ ମାନେ ପ୍ରଥମ ହେଲା ଯେ ଯେଉଁ ଆଟଲିଷ୍ଟ ୟୁଟ୍ୟୁବରୁ ଦେଖିକି ଏଇ ଜିନିଷଟା ବନାନ୍ତୁନି, ଘରେ ବନାନ୍ତୁନି, ଏକ। ଦୁଇ, ଆଉ ଗୋଟେ ଟ୍ରେଣ୍ଡ ମୁଁ କହିଦେଉଛି ଯେଉଁଟା ଆଉ ଟିକେ ବେଶୀ, because ଆପଣ ପଚାରିଲେ। ଆଗରୁ 5 ବର୍ଷ ଯେତେବେଳେ ମୁଁ ପବ୍ଲିଶ କରୁଥିଲୁ 2022ରେ, ଆମେ ଦେଖିଥିଲୁ young adults like 20 years ଲୋକ। ଏଇ ବର୍ଷ it was more of childrens.
ଓହୋ।
So because it's children, they are more likely to have a injury.
Prone to that.
So ପିଲାମାନଙ୍କୁ at least ban them from making these guns for fun also. ନିଜ ପାଖରେ ଗୋଟେ ଏଇଟା କିଛି creativity to, it's not a creativity to make this gun. ଏଇ ବନ୍ଧୁକ ବନେଇବା କିଛି କ୍ରିଏଟିଭିଟି ନୁହେଁ, rather it is a dangerous weapon. So ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ପାଖାପାଖିରେ ଯିଏ ବନଉଥିବ କି ମୁଁ ବନେଇ ଦେଇ ପାରିବି, ପ୍ଲିଜ୍ ତାଙ୍କୁ କୁହନ୍ତୁ କି ବନାନ୍ତୁନି। And government will or should act to ଯେଉଁ ଷ୍ଟପ୍ ଦି ଇଏ ଯେଉଁମାନେ ଇଲିଗାଲି ବନଉଛନ୍ତି ମାସ୍ ସ୍କେଲ୍, ଅନଅଥରାଇଜ, ଅନରେଗୁଲେଟେଡ୍, ତାଙ୍କୁ ବି ବନ୍ଦ କରିବେ। ପ୍ଲସ୍ ଚାରିଆଡ଼େ ଫାର୍ମର୍ସ ମାନଙ୍କୁ ଯେଉଁମାନଙ୍କୁ ଦେଉଛନ୍ତି, ଇଭେନ୍ ଯେଉଁଠି ଫର୍ଟିଲାଇଜର ବିକ୍ରି ହେଉଛି, ଯେଉଁଠି ତାଙ୍କର ଇଏ ସବୁ ବିକ୍ରି ହେଉଛି, ସେଇଠି କରିବେ କି ଯେତେବେଳେ ୟୁଜ୍ କରୁଛ ପ୍ରୋଟେକ୍ଟିଭ ଚଷମାଟେ ପିନ୍ଧ, and availability of that protective glass ହେଲେ ଆମର ବହୁତ ଇଏ ଲୋକଙ୍କୁ ଉପକୃତ ହେବ।
ଶସ୍ୟ କ୍ଷେତ୍ର। ଆୱେର୍ ଆମେ ହେଇପାରିବା ଆଣ୍ଡ ସଂଖ୍ୟା ମଧ୍ୟ ଏଇ ଇଞ୍ଜୁରିଜ୍ର ଆମେ କମ୍ କରିପାରିବା।
କମିଯିବ।
Thank you so much, sir.
Thank you.
I hope କି ଆଜିର ଡିସ୍କସନ୍ ଆମେ ଚାହିଁବୁ କି ଆପଣ ଯେତେ ମାତ୍ରାରେ ସେୟାର କରିପାରିବେ। ଆଣ୍ଡ ବେଳେବେଳେ ଗୋଟେ ଛୋଟ ଖେଳରୁ ବହୁତ କିଛି ବଡ଼ ଘଟଣା, ଦୁର୍ଘଟଣା ଘଟିଯାଏ, ଯାହା ଆମେ ସବୁବେଳେ ଦେଖୁ, ଶୁଣୁ। ଆଶା କରିବୁ କି ଆଜିର ଆୱେରନେସ୍ରେ ଆମେ ୟା ଉପରେ ଟିକେ ଆୱେର୍ ହେବା, ଚିଲଡ୍ରେନ୍ ଏବଂ ଅଡଲ୍ଟମାନଙ୍କୁ ଆମେ ଆଉ ଟିକେ ଆୱେର୍ କରିପାରିବା। ନମସ୍କାର, ଧନ୍ୟବାଦ।